ନିଜକୁ ଶ୍ରମ ବିଭାଗର ବଡ଼ ଅଧିକାରୀ କହି ମହିଳାମାନଙ୍କୁ ଟାର୍ଗେଟ କରି ଲୁଟୁଥିଲେ। ହେଲେ ଅଭିଯୋଗ ପରେ ଖୋଲିଯାଇଛି 420 ମହିଳାଙ୍କ ଅସଲ ମୁଖା। ଆଉ ଏବେ ଜାଲିଆ ମହିଳା ଜଣକ ପୋଲିସ କବ୍ଜାରେ। ଜାଲିଆ ମହିଳାଙ୍କୁ ଭୁବନେଶ୍ୱରରୁ ଉଠେଇ ଆଣିଛି କପ୍ତିପଦା ପୋଲିସ। କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଅଞ୍ଚଳର ବିନୋଦିନୀ ନାୟକ ନିଜକୁ ଶ୍ରମ ବିଭାଗର ଅଧିକାରୀ କହିବା ସହିତ ମହିଳାଙ୍କୁ ଲୋନ୍ କରାଇଦେବା ବୋଲି କହି କପ୍ତିପଦା ଥାନା ପରାଶିବାଡ଼ି ଅଞ୍ଚଳରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଥିବା ବେଳେ ତାହା ଫେରାଇ ନଥିଲେ କି ଋଣ ମଧ୍ୟ କରାଇ ଦେଇନଥିଲେ। ଯାହାକୁ ନେଇ କପ୍ତିପଦା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା।
ସନ୍ତୋଷ କୁମାର ପତି। ଯେ ଏମିତି ଜଣେ ମ୍ୟାଡ଼ାମ୍ ଆସିଥିଲେ ଭୁବନେଶ୍ୱରରୁ, ଯେ ମୁଁ ନିର୍ମାଣ ଶ୍ରମିକର କାମ କରେ ଆଉ ଇତି ଲୋନ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେଇକି 1,25,000 ଟଙ୍କା ଲେଖା ଲୋନ୍ କରିଦେବେ, 10 ଲକ୍ଷ ଦେବେ ବୋଲି କହି ଏରକମ ଅନେକ ପଇସା ନେଇଛନ୍ତି ଲୋକଙ୍କ ପାଖରୁ। ଆମ କପ୍ତିପଦା ଏରିଆରୁ କୋଟିଏ ଖଣ୍ଡେ ଟଙ୍କା ନେଇଯାଇଛନ୍ତି। ଆଉ ଏଇଟା 6 ମାସ ପୂର୍ବରୁ। ଆଉ ଏମିତି ଜଣେ ବାଲେଶ୍ୱରର ଲୋକ ଆଣିକି ଚିହ୍ନା ପରିଚୟ କରେଇଥିଲା। ଆଉ କହିଲେ ଯେ ମୁଁ ଲୋନ୍ କରେଇଦେବି, ଆଉ ଲୋନ୍ କରେଇଦେଇକି ନିର୍ମାଣ ଶ୍ରମିକର ଲୋନ୍ କରେଇଦେବି ବୋଲି କହିକି ଆଉ 10 ଲକ୍ଷ ଟଙ୍କା ଲେଖା ଜଣିକିଆ ଆମ ପାଖରୁ ନେଇଛନ୍ତି, 5-7 ଲକ୍ଷ ଖଣ୍ଡେ ଟଙ୍କା ନେଇଯାଇଛନ୍ତି। ଅନ୍ୟ ଲୋକ ପାଖରୁ ତ କପ୍ତିପଦା ଏରିଆର ଲୋକାଲର ମିନିମମ୍ କୋଟିଏ ଖଣ୍ଡେ ଟଙ୍କା ନେଇଯାଇଛନ୍ତି। ଆଉ ହଁ, ଏମିତି ତ ଅଛି ବାରିପଦା ଥାନା, ଉଦଳା ଥାନା, ବାଲେଶ୍ୱର ଅଛି, ରେମୁଣାର ଅଛି, ଆମର ଭୁବନେଶ୍ୱରରୁ ଅଛି, କଟକରୁ ଅଛି, ଆଉ ହେଉଛି କେଉଁଝର ବଲାଣି, ସବୁ ଆକାଉଣ୍ଟରେ ପଇସା ଦିଆଯାଇଛି।
ତଦନ୍ତ ପରେ ବିନୋଦିନୀଙ୍କୁ ଭୁବନେଶ୍ୱର ହଂସପାଳ ଅଞ୍ଚଳରୁ ଉଠାଇ ଆଣି ଥାନାରେ ତଦନ୍ତ କରିବା ପରେ ସୁଧାର ଗୃହକୁ ପଠାଇଛି ପୋଲିସ। ତଦନ୍ତ ସମୟରେ ମହିଳାଙ୍କ ଠକାମୀ ତାଲିକା ଦେଖି ପୋଲିସ ତାଜୁବ ହୋଇଯାଇଥିଲା। ବିନୋଦିନୀ କପ୍ତିପଦା ଥାନା ସମେତ ଉଦଳା, ଭଞ୍ଜପୁର, ଖାରବେଳନଗର ଥାନା, ବାଲିପାଟଣା ଥାନା ଅଞ୍ଚଳରେ ଠକାମୀ କରିଥିବାର ସୂଚନା ମିଳିଛି। ବିଭିନ୍ନ ଥାନା ଅଞ୍ଚଳରୁ ବିନୋଦିନୀ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଥିଲେ।
ଗତ 22 ତାରିଖ ଦିନ ଆମର କପ୍ତିପଦାବାସୀ ଜଣେ ଯେଉଁ ସନ୍ତୋଷ କୁମାର ପତି, ତାଙ୍କ ସହିତ ଆଉ 15-20 ଜଣ ଲୋକ ଆସିଥିଲେ। ଆସିକି ଅଭିଯୋଗ କରିଥିଲେ କି ଜଣେ ଭୁବନେଶ୍ୱରର ଜଣେ ମହିଳା, ତାଙ୍କ ନାଁ ବିନୋଦିନୀ ନାୟକ ଆଉ ତାଙ୍କ ସ୍ୱାମୀଙ୍କ ନାଁ ଆନନ୍ଦ ନାୟକ, ଘର କେଉଁଝର ଜିଲ୍ଲା। ସେ ଲେବର ଅଫିସରେ ଅଫିସର ଭାବରେ କାମ କରୁଛନ୍ତି କହିକି ଲୋନ୍ କରେଇଦେବେ ବୋଲି କହିକି ଜଣକା ଜଣ ବହୁତ ଲୋକଙ୍କ ପାଖରୁ 30-40 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ଏହି ରିପୋର୍ଟ ଆଧାରରେ ଆମେ କପ୍ତିପଦା ଥାନାର 8/26 କେସ୍ ନମ୍ବର ରେଜିଷ୍ଟ୍ରେସନ କରାହେଇଥିଲା। ଆମର ପୋଲିସ ଟିମ୍ ଯାଇକି ତାଙ୍କୁ ଭୁବନେଶ୍ୱରରେ ହଂସପାଳ ଥାନା ଅଣ୍ଡରରୁ ତାଙ୍କୁ ଅଣା ହେଇଥିଲା, ଗିରଫ କରାହେଇଥିଲା। ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ସେ ଆମର ଭଞ୍ଜପୁର ଥାନାର, ଉଦଳା ଥାନା, ଆମର ବାଲିପାଟଣା ଥାନା, ଖାରବେଳ ନଗର ଥାନାର, ସାରା ଓଡ଼ିଶାରୁ ସେ ବହୁତ ଠକେଇ ମାମଲାରେ ସମ୍ପୃକ୍ତ ଅଛନ୍ତି ଓ ତାଙ୍କ ସହିତ ଆଉ କେଉଁ କେଉଁମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଆମ ହାତରେ କୋଟିଏରୁ ଏବଭ ଅଛି, ଡକୁମେଣ୍ଟ ଅଛି, କିନ୍ତୁ ପରେ ଜଣାପଡ଼ିବ, ତଦନ୍ତ କଲେ ଜଣା। ତାଙ୍କ ପାଖରୁ ଗୋଟିଏ ମୋବାଇଲ ଏପର୍ଯ୍ୟନ୍ତ ସିଜର ଅଛି। ଆମେ ତାପରେ ଦେଖିବୁ ତଦନ୍ତରେ, ସେଟା ତଦନ୍ତ କଲେ ଜଣାପଡ଼ିବ। ବର୍ତ୍ତମାନ ପାଇଁ ତଦନ୍ତ ଭିତରେ ଅଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।